ତୁ ଘରୁ ବାହାର, କାମ କରି ଶିଖିନୁ, ଘରୁ ବାହାର, ବାହାର ଘରୁ ବାହାର। ତମେ କାମ ଶିଖିନ, ତମେ ଘରୁ ବାହାର। ଆଜ୍ଞା, କାନ୍ଦି ପକେଇଲାଣି ଲୋ।
ମେଘ ହଉଛି।
ମେଘ ତଳୁ ହଉଛି।
ନା।
ଆପଣମାନଙ୍କର ପ୍ରାୟ କମେଣ୍ଟ ଅଛି କି ବୋଉ ଭିଡ଼ିଓରେ କ'ଣ ପାଇଁ ଆସୁନାହାନ୍ତି। ସାଙ୍ଗମାନେ, ମୋ ବୋଉ ତାର କହୁଛି, ମାନେ ତମ ମ୍ୟାଡ଼ାମ ମୋତେ କ୍ୟୁଟ୍ କହିଲେ। ତ ଏଇଟା ଆପଣମାନେ ସଲ୍ଭ କରିପାରିବେ ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଛୋଟ ପିଲାଟେ ସଲ୍ଭ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଠି ଦେଖିପାରୁଥିବେ, କାଲି ଯେଉଁ ଆମର ଚୁଲିଟା ଭାଙ୍ଗି ଯାଇଥିଲା ପୁରା ବର୍ଷାରେ, ଆଉ ବୋଉ ତାକୁ କେମିତି ଠିକ୍ ଠାକ୍ କରିଦେଇଛି, ପୁରା ଲିପି ଦେଇଛି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସଫାସୁତୁରା ସବୁବେଳେ ରହିଲେ ବଢ଼ିଆ ଦେଖାଯିବ। ଆଉ ଏପଟେ ସିଧା ସକାଳଠୁ କିଛି ନା କିଛି କରୁଛନ୍ତି ଭାଇ। ଇଏ କ'ଣ? ହଁ, ଆରେ ସତରେ ଏଇଟା କ'ଣ? ମୁଁ ଆଜି ନୂଆ ଦେଖୁଛି।
ବରା।
ଏଇଟା କୋଉ ବରା? ବିରି ବରା ତ ଏମିତିକା ନୁହଁ।
ହଁ, ଖାଲି ବିରିରେ ବରା ହୁଏ, ଆଉ କୋଉଥିରେ ବରା ହୁଏନି।
ଅନେଇଲ ଟିକେ। ଏ ହେ, ଚୋରି କରିକି ଖାଉଥିଲା, ମୁହଁରେ ଲାଗି ଯାଇଛି। ଚୋରଣୀ କୋଉଠି? ତ ଆକ୍ଚୁଆଲି ତମ ଗାଲରେ କଳା ଲାଗିଛି ହେଲା। ତମେ ଯେତେବେଳେ କଢ଼ା ଫଡ଼ା କିଛି ଗୋଟେ କରୁଥିବ, ଦେଖ ମୁଁ ପୋଛି ଦଉଛି ର। କ'ଣ ସେଟା? ନା, ମୁଁ ଖାଇବିନି। ତମେ ବନେଇ ସାର, ତାପରେ ଖାଇବି ହେଲା। ଆଉ ଏ ଚୁଲିଟା ଲିଭିଗଲା, ଆଉ ଟିକେ ଜାଳଟା ଠେଲି ଦେ, ଚୁଲିଟା ଲିଭିଗଲା। ଆଉ ସେଇଟା କ'ଣ ସବୁ ପଡ଼ିଛି, ଟିକେ ସଫାସଫି କରିଦେ, ଭଲ ଦେଖାଯିବ। ଆଉ ଏପଟେ ମୁଁ ଆସିଲା ବେଳକୁ ସେ ତାଙ୍କର କଢ଼ାରୁ କାଢ଼ିକି ତାୱାରେ କଲେଣି। କାଇଁ, କଢ଼ାରେ ହେଲାନି କି?
ବେଶୀ ତେଲ ହେଇଛି।
କଢ଼ାରେ ବେଶୀ ତେଲ ଖାଉଛି? କାଇଁ, ତାୱା ତେଲ ଖାଇନି କି?
ଖାଏନି।
ହାଁ?
ତାୱାରେ ମୁଁ ଅଳ୍ପ ଅଳ୍ପ ପକଉଛି ନା, କଢ଼ାରେ ହେଲେ ଗୋଟେ ହବ, ତାୱାରେ ଚାରି ଚାରିଟା କରୁଛି।
ଓକେ, ତ ଏଇ ରେସିପିର ନାଁଟା କ'ଣ? ମାନେ ମୁଁ ଆକ୍ଚୁଆଲି ବୁଝିପାରୁନି। ମୁଁ ହେଇଛି ଯଦି ମୋତେ ଗୋଟେ ଦିଅନି, ମୁଁ ଟେଷ୍ଟ କରିବି।
ଛଚିନ୍ଦ୍ରା ବରା।
ଛଚିନ୍ଦ୍ରା ବରା ମାନେ ଏଇଥିରେ ଆଉ କ'ଣ ପଡ଼ୁଛି? ଖାଲି ଛଚିନ୍ଦ୍ରା ତ ନୁହଁ?
ଛଚିନ୍ଦ୍ରା, ଆଳୁ।
ଛଚିନ୍ଦ୍ରା, ଆଳୁ, ଆଉ କ'ଣ?
ଆଉ ଚାଉଳ ବାଟିକି।
ଆଚ୍ଛା, ଚାଉଳ ବରା, ଓକେ।
ଚାଉଳ ବାଟିକି ପକେଇଛି।
ତ ଇପ୍ସିତା କହୁଛନ୍ତି ବେସନ ଆଣ, ମୁଁ ଆଣୁନି ଜମା। ଏଇଥିରେ ତ ହେଇଛି, ମୁଁ କାହିଁକି ବେସନ ଆଣିବି କୁହ?
ଟିକେ ପାଣି ଚିଆ ହେଇଯାଇଛି ତ ସେଥିରେ।
ପାଣି ଚିଆ ହେଇଯାଇ, ଛାଙ୍କି ଦିଅ, ପାଣି ଗଡ଼ିଯିବ।
କି ହସ!
ଛାଙ୍କି ଦେଲେ ପାଣି ଗଡ଼ିଯିବନି?
କି ହସ!
ମୋ ହସ ତମକୁ ଭଲ ଲାଗୁନି?
ନା।
କିନ୍ତୁ ତମ ହସ ସମସ୍ତଙ୍କୁ ଭଲ ଲାଗେ।
ମୁଁ ତ ହସେନି।
ସ୍ପେଶାଲି ମତେ। ସେଇ ତ ତମେ କମ୍ ହସ ନା, କମ୍ ହସିକି ଯେତେବେଳେ ଟିକେ ହସ, ସେଇଟା ସମସ୍ତଙ୍କୁ ଭଲ ଲାଗେ। ଆଉ ମୁଁ ବେଶୀ ହସେ, ମୋ ହସ ସମସ୍ତଙ୍କ ପାଇଁ କମନ୍ ନା, ତ ସମସ୍ତଙ୍କୁ ଭଲ ଲାଗେନି। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି, ଆପଣଙ୍କ ସହିତ ସେୟାର କରିବି। ହେଇନି ବେ, କଞ୍ଚା ଅଛି।
ହେଇଯିବା।
ଯା, ଶିଖିନୁ।
ନା, ଯା ପୁରା ଖାଅ ନା।
ତୁ ଘରୁ ବାହାର, କାମ କରି ଶିଖିନୁ, ଘରୁ ବାହାର, ବାହାର ଘରୁ।
Don't touch me.
ବାହାର। କ'ଣ ହେଇଛି? କଞ୍ଚା ଅଛି, ଦେଖିନି।
କୋଉଠି କଞ୍ଚା ଅଛି?
ହେ ଦେଖ, କୋଉଠି କ୍ୟାମେରା କର।
ଖାଇଦେଇକି ଏତେ କଥା କହୁଛନ୍ତି।
ଦେଖ, କଞ୍ଚା ଅଛି। ତମେ କାମ ଶିଖିନ, ତମେ ଘରୁ ବାହାର।
ସେଇଭଳିଆ ରହିବ।
ବାହାର ବାହାର। ଖୁସି, ଖୁସି, ଏଇଟା ଆଇନି, ଏଇଠିକା ଗୋଟେ ବଢ଼ିଆ ଜିନିଷ ଦେଖିବା। ଏଇଟା ଦେଖିନି, କ'ଣଟା? କ'ଣ କହନି? ବରା। ଖାଇ କଣ କେମିତି ଲାଗୁଛି?
ନା, ଖାଇନି।
କିଲୋ, କ'ଣ ପାଇଁ ଖାଇବୁନି? କେମିତି ଲାଗୁଛି?
ତତଲା ଅଛି, ଖାଇ କରି।
ହୁଁ।
ତତଲା ଅଛି।
ତାତି ହେଇଛି।
ଟିକେ ରହିଲା।
ବୋଉ ଗୋଟେ ନୂଆ ରେସିପି କରିଛି ସିଧା ଦେଖ। ଖୁସି ନେ।
ଟିକେ।
ବଡ଼ଟି ନେ, ବଡ଼ଟି ନେଇ ଖାଇକି ଦେଖେ, ତାତିଛି। ମୋବାଇଲ ସେ ସକାଳୁ ଟିପୁଛି, ସକାଳୁ। ତା ବୋଉ କହୁଛି ପାଠ ପଢିବେ, ଦେଖିଲା ପାଠ ସାଠ ନାହିଁ, ଖାଲି ପାଠ ଯୋଉ କ'ଣ ମୋବାଇଲ ଟିପୁଛି। ଖାଇ କଣ କେମିତି ଲାଗୁଛି? ମଜା ଲାଗୁଛି। ସେଥିପାଇଁ କିଛି ପ୍ରଶ୍ନ। 5ରେ 5 ମିଶିଲେ କେତେ ହବ?
ପାଞ୍ଚ ପାଞ୍ଚ।
ତୋ କତିରେ 5ଟା ଆମ୍ବ ଥିଲା ହେଲା, ମୁଁ ତୋତେ ଆଉ 5ଟା ଆମ୍ବ ଦେଲି, ମିଶିଲା କେତେ ହେଲା?
1, 2, 3, 4, 5, 6, 7, 8, 9, 10।
କେତେଟା?
10।
10ଟା। ଯାହା କହିଦେଲା। ହଉ, ଆଉ ଗୋଟେ ନେକ୍ସଟ ପ୍ରଶ୍ନ ହଉଛି ତୋ ପାଇଁ।
ସହଜ ଗୁଡ଼ା।
ସହଜ କହିବି। ଫାର୍ଷ୍ଟ ହଉ, ତୋ କତିରେ 2ଟା ଆଇସ୍କ୍ରିମ୍ ଥିଲା ହେଲା, ମୁଁ ତୋତେ ଆଉ 8ଟା ଆଇସ୍କ୍ରିମ୍ ଦେଲି, ତୋ କତିରେ କେତେ ହେଲା?
2ଟା।
ତୋ କତିରେ ଥିଲା, ମୁଁ ତୋତେ ଆଉ 8ଟା ଆଇସ୍କ୍ରିମ୍ ଦେଲି।
1, 2, 3, 4, 5, 6, 7, 8।
କେମିତି ହେଲା? ତୋ କତିରେ 2ଟା ଥିଲା, ମୁଁ ତୋତେ 8ଟା ଦେଲି।
1, 2, 2ଟା, ମୋ କତିରେ 2ଟା ଥିଲା।
ହଁ, ତୋ କତିରେ 2ଟା ଥିଲା, ମୁଁ ତୋତେ ଆଉ 8ଟା ଦେଲି।
4, 5, 6, 7, 8, 8ଟା।
ତୋର କେମିତି 8ଟା? ଆରେ ତୋ ଦେଖ, ମୋ କତିରେ 8ଟା ଆଇସ୍କ୍ରିମ୍ ହେଲା, ତୋର 2ଟା ଆଇସ୍କ୍ରିମ୍, ତ 8ରେ 2 ମିଶେଇବୁ 8, ତା ଧର 8, 8 ପର୍ଯ୍ୟନ୍ତ ଗଣିଦେଲୁ, ତାପରେ 2 ମିଶେଇବୁ, 2 ମିଶେଇବୁ କେମିତି? 8, 9, 10, 10ଟା ହେଲା।
10।
ଆଉ 8 ଏଇଟା ହଉଥିଲା। ତ ଏଇଠି ଦେଖିପାରୁଥିବେ, ଅନିଲ ଟିକେ କାନ୍ଦି ପକେଇଲାଣି ଲୋ। କାନ୍ଦେ ନା, କାନ୍ଦେ ନା, ଏତେ ଆଉ କାନ୍ଦେ ନା ଲୋ। ହଁ? ମାନେ ମୁନାକୁ ମୁଁ ଗୋଟେ ଦେଲି, ସେତେବେଳେ ମୁନା କିଛି କହିଲାନି, ଚୁପଚାପ ଖାଇଦେଲା। ଏବେ କ'ଣ ପାଟିକି ବୁଲେଇକି କହୁଛି ଲୁଣି ହେଇଯାଇଛି। ତାମାନେ ତମେ ତାକୁ ଆଉଥରେ ଦେଇଛ। ଏଇଟା ଭଲ କଥା ନୁହଁ। କ'ଣ ହେଲା ତ? ଧୂଆଁ ବଣ କରିସାରିଲେଣି ମୁନା। ଛାଡ଼, ତମ ଦ୍ୱାରା ହବନି। ଖୁସିରେ ମୋର ଆଜି ଏ ଇଞ୍ଜିନିୟର ବୁଦ୍ଧି ଲଗେଇକି ଏଟାକୁ ଜଳେଇବୁ। ମୁନା ଦ୍ୱାରା ହବ ନାହିଁ, ହବ ନାହିଁ, ଶାଗ ସିଝିବନି। ହେଲାନି, ହେଇପାରିଲା ନାହିଁ। ଓକେ, ତ କ'ଣ କରିବା?
ଜଳୁଛି ବା, କଣ କେମିତି ଜଳିବ?
କିରୋସିନ ପକେଇଦେବୁ କି?
ଜଳୁଛି ବା, ସେ ଜଳିବ ଧୀରେ ଧୀରେ।
ଓହୋ, ଆଖି କଣ ହେଇଗଲାଣି ଏଠି। ଏବେ ୟା ଭିତରେ ଧୂଆଁ ଧୂଆଁ ହେଇଯାଇଛି। ଓହୋ, ଚୁଲିଟା ନ ଜଳିଲେ ୟା ଭିତରେ ପୁରା ସବୁ ଧୂଆଁମୟ ହେଇଯିବ। ପୁରା ଲାଗିବ ଇନ୍ଦ୍ର ଭବନରେ ଅଛୁ। ଯୋଉ ଇନ୍ଦ୍ର ଟିଭିରେ ଦେଖିନି, ସବୁ ଧୂଆଁ ବାହାରୁଥାଏ, ସେମାନେ ନାଚୁଥିବେ, ତଳୁ ଧୂଆଁ ବାହାରୁଥିବ। କ'ଣ ହେଇଛି?
ତଳୁ ପାଣି ଆଉଛି।
ତଳୁ ପାଣି ଆଉଛି? କୋଉ ତଳୁ?
ଏଇଟାରୁ, ମାଟିଟାରୁ, ମାଟିଟାରୁ।
ମାଟି ତଳୁ ପାଣି ଆଉଛି? ଓହୋ ଲୋ, ମୁଁ ଜାଣିନଥିଲି ଲୋ। ଆଉ କ'ଣ ହଉଛି ସବୁ ତଳୁ?
ଆଉ ତଳୁ ମେଘ ହଉଛି।
ମେଘ ତଳୁ ହଉଛି?
ନା।
ଆଚ୍ଛା, ମେଘ ଉପରେ ହଉଛି। ଏ ଧୂଆଁ ବା, ଧୂଆଁ କରୁଛୁ ମୋନା। ହଁ, ଏ ଇଏ କ'ଣ?
ନୋ, ଇଏ।
ଏଇଟା କିଏ?
କଣ ତୀର ମାରୁଛି।
କହୁନ।
କାହାକୁ ତୀର ମାରୁଛି?
ଇଏ ହଉଛନ୍ତି କର୍ଣ୍ଣ। ଏ ଦେଖ, ଲେଖା ହେଇଛି କର୍ଣ୍ଣ। ଇଏ ହଉଛନ୍ତି କର୍ଣ୍ଣ। କର୍ଣ୍ଣ କିଏ ଜାଣିଛୁ?
କିଏ?
ମହାଭାରତରେ ଅଛନ୍ତି କର୍ଣ୍ଣ।
କର୍ଣ୍ଣ।
ଜାଣିନୁ?
ନା।
ହଉ, ସେ ଯୋଉ କାର୍ଟୁନ ଷ୍ଟୋରିଟା ଦେଖେଇଲେ ତୁ ସବୁ ବୁଝିପାରିବୁ ଆଉ ହେଲା।
କଣ ଏଇଟା?
ଇଏ କିଏ କଣ?
ଯୋଉ କଣ ସେଇଆଡ଼େ ରୁହେ ବାବା ଗୋଟେ।
ହଁ।
ସିଆଡ଼େ ଗୋଟେ ବାବା ରୁହେ।
ସିଆଡ଼େ ଗୋଟେ ବାବା।
ମଠ ବାବା।
ମଠ ବାବା। ଇଏ ହଉଛନ୍ତି ଭୀଷ୍ମ।
ଭୀଷ୍ମ।
କହିଲା।
ମାରିଦବ।
କହିଲା ମଠ ବାବା।
ମାରିଦବ, ବୁଝେଇଦବ ପେଟକୁ ସବୁ ଗୋଟା ଗୋଟା।
କ୍ୟାଲେଣ୍ଡରଟା ନା? ଫାଇନାଲି ମୁନା ଯାହା ହଉ ମାନେ ତାଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିଛନ୍ତି। ଓକେ, ଆଉ ଏଠୁ ଧୀରେ ଧୀରେ ଧୂଆଁ ମଧ୍ୟ ଯିବା ଆରମ୍ଭ କରିଦେଲେଣି। ଲୋଭଟା ଆଉ ସମ୍ଭାଳି ହେଉନି। ଗୋଟେ ଅଛି ଯଦି ଟିକେ ଦଉନ ଖାଇବା ଟିକେ, ଗୋଟେ ଦଉନ ଟିକେ ଖାଇବା ଟିକେ। ହଁ, ନଦିଅ ନଦିଅ, ତମକୁ ମାଗୁନି। କାମ କରି ଆସୁନି ବେଶୀ, ଗୋଟେ କାନ୍ଦି ପକଉଛି। ଭାବୁଛି ମୁଁ ତାକୁ ଦୟା ଦେଖେଇବି ଆଉ ବାହାର ଯା, ଆମ ଘରୁ, କାମ କରିପାରୁନୁ, ଯା ହଟ୍, ହୁସ୍, ହୁସ୍। ଆରେ କିଛି ନ କହିଲା ବେଳକୁ ତମେ ଜାଣିପାରୁନ, ତମ ସ୍ୱାମୀ ସକାଳୁ ଖାଇନାହାନ୍ତି, ତାଙ୍କ ପାଇଁ ତମର ଚିନ୍ତା ନାହିଁ, କିଛି ନାହିଁ।
କରିବିନି ଆଉ। ଯେ ସକାଳ 10ଟାରେ ଉଠେ, ତାପରେ କିଛି ଚିନ୍ତା ହବନି ଆଉ।
ସକାଳ 10ଟା ଉଠେ? ସକାଳ 6ଟାରେ ଉଠିକି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ତାପରେ ମୁଁ ଶୋଇପଡ଼ିଲି। ତମେ ଉଠିଲା ବେଳକୁ ନିଜେ 7ଟାରେ ଉଠିକି ମୋ ନାଁ ଦଉଛି।
କେତେବେଳେ ଉଠି କଣ ହେଲା?
ହଁ, ଏତେ ଆଉ କାନ୍ଦନି, ମୁଁ ଦୟା ଦେଖେଇବିନି ତମକୁ। ତମେ ମତେ ସକାଳୁ ଖାଇବାକୁ ଦେଇନ। ବୁଲ ବୁଲ, ଗଳି ପଡ଼ିଥାନ୍ତି। ଦେଖିଲେ, ତମେ ତ ଅଭିଶାପ ଦେଇଦେଲ। ମୁଁ ରହିବିନି ଏଠି, ମୁଁ ପଳେଇବି ଯା। କିନ୍ତୁ ଯିବା ପୂର୍ବରୁ ବରା ଗୋଟେ ନେଇକି ଯିବି ନା ଆଉ। ଟାଟା, ବାଏ।
ଆଉ
ତ ଏବେ ଆପଣମାନେ ଦେଖିପାରୁଥିବେ, ଇପ୍ସିତା ତାଙ୍କର ବରା ଛାଣିକି ହାଲିଆ ହେଇକି ଏଠି ବସିଛନ୍ତି, ଆଉ ବୋଉ ସପୋର୍ଟରେ ଆସିକି ତରକାରୀ କରୁଛି। ଆଉ ଆପଣମାନଙ୍କର ପ୍ରାୟ କମେଣ୍ଟ ଅଛି କି ବୋଉ ଭିଡ଼ିଓରେ କ'ଣ ପାଇଁ ଆସୁନାହାନ୍ତି। ଆକ୍ଚୁଆଲି ବୋଉର ମୁଣ୍ଡରେ ଯେଉଁ ଫଟୋଟା ହେଇଥିଲା, ତ ସେଇଥିପାଇଁ ସେ ଟିକେ ଭଲ ଦେଖାହେଇନି ହେଲା। ତ ଭଲ ଦେଖା ମାନେ ଯେ ଶୁଖିନି, ତ ଶୁଖିନି ବୋଲି ତାକୁ କ୍ୟାମେରା ଆସିବାକୁ, ଆଗକୁ ଆସିବାକୁ ଟିକେ ଭଲ ଲାଗୁନି। ତ ସେ ଆସିବ ଆଉ।
କ୍ୟାମେରାକୁ ଟିକେ ସେ ଲାଜ କରୁଛି। ଆଉ ତରକାରୀ ଆଜି ଆମର ହେଉଛି ଛୁଇଁ ଆଳୁ ତରକାରୀ। ଆଉ ମୋ ବୋଉର ମୋର ଗୋଟେ ଗୁଣ ଖରାପ, ଆମେ ଟିକେ ଲେଟ୍ରେ ଖାଉ ହେଲା। ମୋ ବୋଉ ଯାଏ ଖାଇନି ସକାଳୁ, ସିଏ ରୋଷେଇ କରିସାରିବ, ରୋଷେଇ କରିସାରିଲା ପରେ ଖାଇବ। ସେଇଥିପାଇଁ ତା ଦେହଟା ସବୁବେଳେ ଖରାପ ହେଉଛି, ଥଣ୍ଡା ହେଉଛି, ୱିକନେସ୍ ପାଇଁ ଦେହଟା ଖରାପ ହେଉଛି। ଆଉ ମୁଁ ବି ସକାଳୁ ଖାଇନଥିଲି, ମୁଁ ଏବେ ରୁଟି ଖାଇଲି। ବରା ହେଇଗଲା କମ୍ପ୍ଲିଟ୍। ମୋତେ ଟିକେ ବେଶୀ ଦେବ। ଆଉ ହେଲା। ହେ, ଆଇସ୍କ୍ରିମ୍ ବାଲା ହେଇଛି। ଭାଇ କଣ ସେ ରୁହ। ହଉ। ଖୁସି ଏଠି ଖାଇ ଆଇସ୍କ୍ରିମ୍ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହୁଁ, ଆଉ ଖାଅ।
ଆଉ ଖାଇବି ଦିଅ।
ଆଉ ସାଙ୍ଗମାନେ, ମୋ ବୋଉ ତାର କହୁଛି ଯୋଉ ଆଇସ୍ ଯୋଉ କୁଲଫିରେ ସର୍ଫ ପାଣି ମିଶାଉଛନ୍ତି, କହୁଛି ଆମର ଘରେ କରିଦେଲେ ଭଲ ହୁଅନ୍ତା। ପଛପଟରୁ ଖା ନା, ଫୁଟା ହେଇଯିବ, ସବୁ ବୋହିଯିବ।
ଲେଜେଣ୍ଡ।
ତ ଏବେ ଦିଆହେଇଥିଲା ବୋଉକୁ ଯୋଉ ବରାଟା, ମୋନା ନେଇକି ଖାଇଦେଲା। ମୁଁ ଆଙ୍କୁ ପଚାରିଲା ବେଳକୁ କହୁଛନ୍ତି ଅଛି, ମାନେ ମୋନା ଖାଇଦେଲା ବେଳକୁ ଅଛି, ମୁଁ ଖାଇଦେଲା ବେଳକୁ କହୁଛନ୍ତି ଭାଗ ହେଇକି ଅଛି, ଖାଉନି।
ଏବେ ଖାଇଦେଲେ ବାପା ଖାଇଲା ବେଳେ।
ଭାରି ଏଇଟା ମତେ ଭଲ ପାଉନି।
କାଶ ହେଲା।
ତା ଭଉଣୀ।
ହଁ ବା, ତା ଭଉଣୀ ମତେ ଭଲ ପାଉନି। ଆଉ
ବଢିଆ।
ବଢିଆ ଲାଗୁଛି। ଆଉ ଗୋଟେ ଖାଇବୁ? ଅଛି ନା ପଳେଇଲା? ଫାଇନାଲି ମାମା ମଧ୍ୟ ଆସି ପହଞ୍ଚିଗଲେ ଆମ ଗ୍ରହଣରେ। ଆଉ କ'ଣ ଗୋଟେ କହୁଥିଲ, ମୁଁ ଶୁଣିକି ଆସିଲି।
ମୁଁ କହିଲି ସାମାନ୍ୟ 5 ମିନିଟର ବିଳମ୍ବତା ପାଇଁ ଆଇସ୍କ୍ରିମଟି ଖାଇ
ଦିଅ, ମୁଁ ଆଣୁଛି।
ସାମାନ୍ୟ 5 ମିନିଟର ବିଳମ୍ବତା ପାଇଁ ମାମା ମିସ୍ କରିଗଲେ ଆଇସ୍କ୍ରିମ୍। ଆଉ
ମୁଁ କୁଲଫି ଆଣୁଛି।
କୁଲଫି ତୋର ଗୋଟେ, ମୋର ଗୋଟେ। ହଉ।
ଯା, ତମେ ଦେଖାଇବ, ମୁଁ କଣ ପାଇଁ ଯିବି?
ହଉ, ତତେ ଟିକେ ଦେବେ। ଆଉ ଯା ଯା, ସେ ଖରାରେ ଆସିଲା, ଟିକେ ହାଲିଆ ହେଇଯାଇଥିବ, ତୁ ଯା ନେଇ ଆ। ଆଉ ସେ ଖାଇବ, ମୁଁ ତ ବସିକି ଭିଡ଼ିଓ ଏଡିଟିଂ କରୁଛି, ମୁଁ ଯାଇକି ନେଇ ଆସିବି। ତ ଖୁସିକୁ ଏବେ ମୁଁ ତାଙ୍କ ଘରେ ଛାଡ଼ିଦେବି, କାହିଁକିନା ମାଉସୀ କଲ୍ କରିକି କହିଥିଲେ। ତ ନେଇକି ଛାଡ଼ିଦେବି। ଆଉ ୱାଓ, ବଢ଼ିଆ! କିଏ ବନେଇଲା? ତୁ ବନେଇଛୁ? ଏଟା ଗେମ୍ଟା ଟାପ୍ ଟାପ୍ କଲେ କଲର୍ ହବ। କିନ୍ତୁ ସତ କଥା କହୁଛି, ଖୁସିକୁ ନେଇକି ଛାଡ଼ିଦେବି ନା। ସେ ପାଠ ପଢୁଛି ନା, ସେ ଠିକ୍ ଟାଇମ୍ରେ ଖାଉଛି ନା, ମେଡ଼ିସିନ ଖାଉଛି। ହେଇଛି କ'ଣ ତ?
କହିଛନ୍ତି ବାବା।
କ'ଣ ହେଇଛି? ତମ ମ୍ୟାମ୍ କ'ଣ କହିଲେ?
କହିଲେ, "Your brother is so cute."
Your brother is so cute, ମାନେ ତମ ମ୍ୟାଡ଼ାମ ମତେ କ୍ୟୁଟ୍ କହିଲେ। ଇଏ ନା ଭାଇ, ମତେ ଗୋଟେ ପ୍ଲିଜ ପ୍ଲିଜ।
Actually this
ମୋର ଏଇଟା, ମୋର ଏଇଟା। ମୁଁ ଅଧା ଖାଇକି ଦେଇଦେବି ହେଲା।
ନା, ମୋନା ଦିଟା ଆଇସ୍କ୍ରିମ୍ ଆଣିଲେ।
ଏ ହେ, ସତରେ ମୁଁ ଯାହା ଖାଇବିନି, ନେଇଯା।
ଆଇସ୍କ୍ରିମ୍ ବାଲା ରଖୁଛନ୍ତି କୋଉଠି ଯାଇଥିଲା? ଯୋଉ କାଟି ଦେଇକି, ସିଝେଇ ଦେଇକି, ତାପରେ ରଙ୍ଗ ମିଶେଇକି ଚିନି।
ଚେରିକୁ ଚେରି ନା କ'ଣ ସେଟା?
ନା, ଅମୃତଭଣ୍ଡା।
ଅମୃତଭଣ୍ଡାରେ କ'ଣ? ଅମୃତଭଣ୍ଡା କହ କହ।
ତାକୁ ମାନେ ତ୍ରୁଟି ଫ୍ରୁଟି।
କହୁଛ ଅମୃତଭଣ୍ଡା।
ଅମୃତଭଣ୍ଡା।
ଅମୃତଭଣ୍ଡା ନା ତ ମୁଣ୍ଡ।
ପପେୟା।
ଆର୍ଟସ ଷ୍ଟୁଡେଣ୍ଟ ହେଇକି ଗୋଟେ କହିପାରୁନୁ।
ପପେୟା।
ପାଟିରେ ବସୁନି, ପାଟିରେ ବସୁନି ବା।
ମାରି ପକେଇଲେ କହିବୁ ପପେୟା।
ହଉ, ତୁ ଟିକେ ଖା, ଭାଉଜଙ୍କୁ ଟିକେ ଦେ, ଖୁସିକୁ ଟିକେ ଦେ।
ପପେୟା କହନ୍ତି।
ଭାଇ, ଖାଇକି ସମସ୍ତଙ୍କୁ ଟିକେ ଟିକେ ଦେଇଦେ।
କହିଲେ ପପେୟା କହନ୍ତି, ଜାଣିଛ ନା?
ପପେୟା, ହଁ। ତ ଫାଇନାଲି ଦେଖିପାରୁଥିବେ କେତେ ଜୋରରେ ବର୍ଷା ହଉଛି। ଆଜି ଆମ ଆମ୍ବ ସବୁ ଝଡ଼ି ପଡ଼ିବ। କିଏ ଗୋଟେ ଆଣିବ, ଯାଅ ରେ। ପୁରା ପବନ ହଉଛି। ତ ଫ୍ରେଣ୍ଡସ୍, ଜନ୍ ଏବେ ଆପଣଙ୍କୁ ଗୋଟେ ନୂଆ ଜିନିଷ କରିକି ଦେଖେଇବେ। ଏଇଟା ହେଉଛି ରୁବିକ୍ସ କ୍ୟୁବ୍। ତ ଏଇଟା ଆପଣମାନେ ସଲ୍ଭ କରିପାରିବେ ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଛୋଟ ପିଲାଟେ ସଲ୍ଭ କରିଦେବ। ତ ଦେଖନ୍ତୁ, ତ କୋଉଟା ବନେଇବୁ କହ। ଓକେ, ଠିକ୍ ଅଛି, ମୁଁ ତୋତେ ଦେଉଛି ହେଲା। ପିଙ୍କ କଲର୍ଟା କରିକି ଦେଖା।
ତ ଆପଣମାନେ ଦେଖିପାରୁଥିବେ ସେ ଛୋଟ ପିଲାଟା ତା ମାନେ ଦିମାଗ କେତେ ଚାଲୁଛି। ଏଇଟା ମୁଁ ଆଗରୁ ଛୋଟବେଳେ କରେ ହେଲା, ମୋତେ ବହୁତ ଟାଇମ୍ ଲାଗେ କରିବା ପାଇଁ, କିନ୍ତୁ ମୁଁ ଛୋଟବେଳୁ ଶିଖିଯାଏ ଯେହେତୁ ବଡ଼ ହେଲା ପରେ ଜଲ୍ଦି ଜଲ୍ଦି ମାନେ ଏଇଟା ରୁବିକ୍ସ କ୍ୟୁବ୍ଟା ସଲ୍ଭ କରିଦେଉଛି। କିନ୍ତୁ ଏ ଛୋଟ ପିଲାଟା
ଦେଖନ୍ତୁ କେତେ ଜଲ୍ଦି ସେ ସଲ୍ଭ କରିବ। ଆଉ ଆପଣମାନେ ଯଦି କେବେ ଏଇ ରୁବିକ୍ସ କ୍ୟୁବ୍ ସଲ୍ଭ କରିଥିବେ କିମ୍ବା ଜୀବନରେ କେବେ ୟୁଜ୍ କରିଥିବେ, ଆଣିଥିବେ କିଣିକି, ତ ସଲ୍ଭ ଯଦି କରିଥିବେ ନିହାତି କମେଣ୍ଟ କରିକି କହିବେ।
ଆଉ ଯଦି ସଲ୍ଭ ନ ବି କରିପାରିଥିବେ, ନିହାତି କମେଣ୍ଟ କରିକି କହିବେ। ଦେଖା ଦେଖା।
କରିପାରିବୁ ଜନ୍, କରିପାରିବୁ। ହଁ, ଆଉ ଦୁଇଟା ମାତ୍ର, ପିଙ୍କ କଲର୍ କହିଥିଲେ।
ଦେଖା ଦେଖା, ହେଲା ନା? ସୋ ଫାଇନାଲି ଜନ୍ କମ୍ପ୍ଲିଟ୍ କରିଦେଲା। ଦେଖନ୍ତୁ, ମାନେ ଛୋଟ ପିଲାଟା କେତେ ଜଲ୍ଦି ସେ କମ୍ପ୍ଲିଟ୍ କରିଦେଲା। ଓକେ, ତ ସାଇଡ଼୍ ଗୁଡ଼ାକ ସାଇଜ୍ ନାହିଁ, କିନ୍ତୁ ଗୋଟେ ଯାହା କମ୍ପ୍ଲିଟ୍ କରିଦେଲା। ତବେ ମୋ ପାଳି, ମୁଁ କରିପାରୁଛି ନା ନାହିଁ ଦେଖନ୍ତୁ। ଜନ୍ ତ କମ୍ପ୍ଲିଟ୍ କରିଦେଲା ଏଇଟା। ମୁଁ ଏବେ କରିବି ୟେଲୋ କଲର୍, ଠିକ୍ ଅଛି? ତ ୟେଲୋ କଲର୍ ଷ୍ଟାର୍ଟ କରିବା, ଦେଖ।
ସାଙ୍ଗମାନେ, କେତେ ଜଲ୍ଦି କରିପାରୁଛି। ବୁଦ୍ଧିବାଟ ଦେଖାଉନି, ମନେ ନାହିଁ ବେଶୀ କରି। ଏବେ ଟ୍ରାଏ କରିବା।
Yellow colour.
ଦରଟା କୋଉଠି ଆଣିଥିଲୁ?
କୋଉଠି ଅଛି ତୋର?
ଘରେ ଅଛି।
ଛୋଟବେଳେ ଏଇଟାକୁ ୟୁଜ୍ କରୁଥିଲି।
ଓକେ, ଆଉ ଗୋଟେ ଅଛି।
ତ ଫାଇନାଲି ଆଉ କୋଉଟା କରିବୁ କହ।
ଆଉ ମୁଁ କରିନି।
ଫାଇନାଲି ସାଙ୍ଗମାନେ, ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ସରିଗଲା। ଆଉ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିକି କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।